କଲର ଧରିଲେ ଜୟନାରାଣ। ତାରା କହିଲେ ସେଦିନ ଜୟନାରାୟଣଙ୍କ ରାଗିବାର କାରଣ। କୁଆଡ଼େ 25 ବର୍ଷ ତଳେ ସେ ତାଙ୍କୁ ମାଡ଼ ମାରିଥିଲେ ଆଉ ଏହାକୁ ଜୟନାରାଣ ସୁଝାଇଥିଲେ। ମଙ୍ଗଳବାର ବିଧାନସଭାରେ ହାତାହାତି ପରେ ଏକଥା କାଳେ ଜୟନାରାଣ ତାଙ୍କୁ କହିଥିଲେ। ହେଲେ ସେ ତାଙ୍କୁ କେବେ ମାଡ଼ ମାରିଥିଲେ ସେ କଥା ତାଙ୍କର ମନେ ନାହିଁ ବୋଲି ଜୟନାରାୟଣଙ୍କୁ କଟାକ୍ଷ କରିଛନ୍ତି ତାରା ବାହିନୀପତି। ଅନ୍ୟପଟେ ଜୟନାରାଣ କହିଛନ୍ତି ସେ ତାରାଙ୍କୁ ମାରିନାହାନ୍ତି କି ସେ ତାଙ୍କୁ ମାଡ଼ ମାରିବାର ମନେ ବି ନାହିଁ।
ତାରାଙ୍କଠୁ ବଦଲା ନେଲେ ଜୟନାରାଣ, ସୁଝାଇଲେ 25 ବର୍ଷ ତଳର ରାଗ। କାହିଁକି ତାଙ୍କ କଲର ଧରିଲେ ଜୟନାରାଣ? ତାରା ଖୋଲିଲେ ବିଧାନସଭାରେ ଘଟିଥିବା ଶାସକ ବିରୋଧୀ ଧସ୍ତାଧସ୍ତି ପଛର ସତ। ତାରାଙ୍କ କଲର ଧରିବା ପରେ ବିଜେପି ବରିଷ୍ଠ ବିଧାୟକ ଜୟନାରାଣ କୁଆଡ଼େ କହିଥିଲେ, 2001ରେ ତୁମେ ମୋତେ ମାରିଥିଲ, ଆଜି ତାକୁ ସୁଝାଇଦେଲି। ତେବେ ସେ ତାଙ୍କୁ କେବେ ମାରିଥିଲେ ତାଙ୍କର ମନେ ନାହିଁ। ଜୟନାରାୟଣଙ୍କ ସ୍ମରଣ ଶକ୍ତି ପ୍ରଖର, ତେଣୁ ତାଙ୍କର ମନେ ଥିବ। ଜୟନାରାୟଣ କେଉଁଠି କାହାଠୁ ମାଡ଼ ଖାଇଛନ୍ତି ସବୁ ମନେ ରଖିଛନ୍ତି ବୋଲି କଟାକ୍ଷ କରିଥିଲେ ତାରା। ଖାଲି ସେତିକି ନୁହେଁ, ସେଦିନ ସେ ମରାମରି କରିବା ମୁଡ୍ରେ ନଥିଲେ, ନହେଲେ ଯଦି ପ୍ରତି ଆକ୍ରମଣ କରିଥାନ୍ତେ ତେବେ ଅବସ୍ଥା କ'ଣ ହୋଇଥାନ୍ତା ବୋଲି କହିଛନ୍ତି ତାରା।
ମୁଁ ଯେ ମାରପିଟ ସେଇଟା କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡ୍ରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି। ନାଇଁ ନାଇଁ, ମୁଁ ଦାଦା ଏଇଟା ଠିକ୍ କଲନି ବୋଲି କହିଲି।
କଥା ହଉଥିଲେ ଆପଣ।
ସେପଟେ ତାରାଙ୍କ ସହ ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ମୁଁ ତାଙ୍କୁ ମାରିନାହିଁ କି ସେ କେବେ ମୋତେ ମାରିଛନ୍ତି ମୋର ମନେ ନାହିଁ। ତେବେ ତାରାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସପକ୍ଷରେ ସେ ନଥିଲେ ବୋଲି ସ୍ପଷ୍ଟ କରିଛନ୍ତି ଜୟନାରାୟଣ।
ଆପଣ ସେ କହୁଛନ୍ତି ଯେ ମୁଁ ତାଙ୍କୁ ଯେହେତୁ ମାରିଥିଲି, ସେ ମୋତେ ସେଥିପାଇଁ ମାରି ବଦଲା ନେଇଗଲେ।
ସେ ତାଙ୍କର କଥା କହିଲେ, ମୁଁ ସେଥିରେ କଣ କହିବି?
ଆପଣ ମାନିନାହାନ୍ତି ସାର୍?
ମୁଁ ମାରିନି, ତାକୁ ମାରିନି।
ଆଜ୍ଞା।
ମୁଁ ମାରିନି କି ସେ ମତେ କେବେ ମାରିଛନ୍ତି ମୋର ମନେ।
ସାର୍, କିନ୍ତୁ ଆପଣ ସେଦିନ ସ୍ପଷ୍ଟ କରିଥିଲେ ବଡ଼ ହୃଦୟ ଦେଖେଇକି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହଉ।
କାର୍ଯ୍ୟାନୁଷ୍ଠାନ ଫେଭରରେ ମୁଁ ନଥିଲି।
ମଙ୍ଗଳବାର ବିଧାନସଭାରେ ନାରୀ ସୁରକ୍ଷା ଓ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ଜୟନାରାୟଣ ଦେଇଥିବା ବିବାଦୀୟ ବୟାନକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ ସଦସ୍ୟ। ଠେଲାପେଲା ଧସ୍ତାଧସ୍ତି ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କଲର ଧରି ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ତାରା। ଅନ୍ୟପଟେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଥିଲେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ।